କୋଲକାତାରେ ଚାଲିଛି ଆଇପିଏଲ୍ ସିଜନ୍ 13ର ନିଲାମୀ। ଅଷ୍ଟ୍ରେଲିଆ ଖେଳାଳି ପାଟ୍ କମିନ୍ସକୁ 15 କୋଟି 50 ଲକ୍ଷରେ କିଣିଲା କେକେଆର୍। ସେହିପରି ଗ୍ଲେନ୍ ମ୍ୟାକ୍ସୱେଲକୁ 10 କୋଟି 75 ଲକ୍ଷରେ କିଣିଛି କିଙ୍ଗସ୍ ଏକାଦଶ ପଞ୍ଜାବ। ସାମ୍ କରନଙ୍କୁ 5.5 କୋଟିରେ କିଣିଲା ସିଏସ୍କେ। ଇୟନ୍ ମର୍ଗାନଙ୍କୁ 5 କୋଟି 25 ଲକ୍ଷରେ କିଣିଛି କେକେଆର୍। ଆରୋନ୍ ଫିଞ୍ଚଙ୍କୁ 4 କୋଟି 40 ଲକ୍ଷରେ କିଣିଲା ବେଙ୍ଗାଲୁରୁ। ଭାରତୀୟ ଖେଳାଳି ରବିନ୍ ଉଥପ୍ପାଙ୍କୁ 3 କୋଟିରେ କିଣିଲା ରାଜସ୍ଥାନ ରୟାଲ୍ସ। କ୍ରିସ୍ ଲିନ୍ଙ୍କୁ 2 କୋଟିରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। କ୍ରିସ୍ ୱକ୍ସଙ୍କୁ 1 କୋଟି 50 ଲକ୍ଷରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ତେଜୁଛି ସିଏଏ ନିଆଁ। ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ବାମମୋର୍ଚ୍ଚା ଓ ବିଭିନ୍ନ ସଂଗଠନର ବନ୍ଦ ଡାକରା। ଦିଲ୍ଲୀ ସହ ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତାରେ ଜୋରଦାର ବିରୋଧ। ଦିଲ୍ଲୀର 15ଟି ମେଟ୍ରୋ ଷ୍ଟେସନର ରେଳ ଚଳାଚଳ ବନ୍ଦ। ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ଠପ୍ ହେବା ସହ 144 ଧାରା ଲାଗୁ ହୋଇଛି। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ। କେନ୍ଦୁଝରରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଦୋଷୀ ସୁନୀଲ ନାୟକକୁ ଫାଶୀ ଦଣ୍ଡାଦେଶ। କେନ୍ଦୁଝର ଏଡିଜେ ଲୋକରାଜ ସାହୁ ଆଜି ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। 27 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପକ୍ସୋ ଆଇନ ଅନୁଯାୟୀ ଦଣ୍ଡାଦେଶ ହୋଇଛି। 2017 ମସିହା ଜାନୁଆରୀ 13 ତାରିଖରେ ଚମ୍ପୁଆ ଥାନା ସସାଙ୍ଗ ଗାଁରେ ଘଟିଥିଲା ଏହି ବର୍ବର କାଣ୍ଡ। କ୍ରିକେଟ ଫିଭର, ବାରବାଟୀ ଦିନିକିଆ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଦଳ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନବନ୍ଦରରୁ ଖେଳାଳିଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସ୍ୱତନ୍ତ୍ର ବସ୍ରେ ସିଧାସଳଖ ହୋଟେଲ ମେଫେୟାରକୁ ନିଆଯାଇଛି। ଦୁଇ ଦଳର ଖେଳାଳିଙ୍କୁ ହୋଟେଲରେ ପାରମ୍ପରିକ ଭାବେ ଭବ୍ୟ ସ୍ୱାଗତ କରାଯାଇଛି। ଫୁଲ ଚନ୍ଦନ ଲଗାଯିବା ସହ ହୋଟେଲ କର୍ମଚାରୀମାନେ ନାଚି ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ଫେରିଲା ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ପାରଦ। ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ପାରଦ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲିଠୁ ଆହୁରି ଖସିପାରେ ତାପମାତ୍ରା। ଫଳରେ ପ୍ରବଳ ଶୀତ ଅନୁଭୂତ ହେବ। ଭୁବନେଶ୍ୱରରେ 16 ଡିଗ୍ରୀକୁ ଖସି ଆସିଛି ସର୍ବନିମ୍ନ ତାପମାତ୍ରା। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଥଣ୍ଡା ପବନ ବହିବା ସହ ଘନ କୁହୁଡ଼ି ଜାରି ରହିବ। 50 ମିଟର ଯାଏ ରାସ୍ତା ଠିକ୍ ଭାବେ ଦୃଶ୍ୟମାନ ହେବ ନାହିଁ। ଉତ୍ତରରୁ ଥଣ୍ଡା ପବନ ବହିବା ଯୋଗୁଁ ରାଜ୍ୟରେ ଥଣ୍ଡା ବଢ଼ିବ।
ଆମ ରାଜ୍ୟକୁ ଉତ୍ତରା ପବନ ଆସୁଛି। ଏଣୁ ଉତ୍ତର ପବନ ଆସିଲେ ଆମର ଥଣ୍ଡା ବଢ଼େ। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 2 ଦିନ ଖଣ୍ଡେ ଆପଣଙ୍କର ଥଣ୍ଡା ବଢ଼ିକି ରହିବ। ତା ପରବର୍ତ୍ତୀ ଷ୍ଟେଜ୍ରେ ପୁଣି ଟିକେ ପରିବର୍ତ୍ତନ ଆସିବ। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ଏପଟ ସାଇଡ଼୍ ଟିକେ ଥଣ୍ଡା ଆସୁଛି, କିନ୍ତୁ ମାଲକାନଗିରି, ଗଜପତି ଜିଲ୍ଲାକୁ ଆମର ଫଗ୍ ଫୋରକାଷ୍ଟ କରାହେଇଯାଇଛି। ଗତକାଲିର ଯାହା ଟେମ୍ପରେଚର୍ ଥିଲା ଆମର ସୁନ୍ଦରଗଡ଼ 11.0 and Bhubaneswar 17.8 temperature ଥିଲା। ବର୍ତ୍ତମାନ ଏଇ ୱେଦର ଆଉ 2 ଦିନ 3 ଦିନ ପର୍ଯ୍ୟନ୍ତ ଆମର ରହିବ।
ପ୍ରୋକ୍ଲିନ୍କୁ ନିଆଁ ଲଗାଇ ଜାଳିଦେଲେ ମାଓବାଦୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ମନୋହରପୁର ଥାନା ଦାନାପାଲି ରାସ୍ତା ନିର୍ମାଣରେ ନିୟୋଜିତ ପ୍ରୋକ୍ଲିନ୍କୁ ଜାଳି ଦିଆଯାଇଛି। ଦୁଇଟି ବାଇକ୍ ସହ ଗୋଟିଏ ଜିପ୍ରେ କିଛି ମାଓବାଦୀ ଆସି ପ୍ରୋକ୍ଲିନ୍କୁ ପୋଡ଼ି ଦେଇଥିବା ସୂଚନା ମିଳିଛି। ପଟନପୁର ଲୁଣା ନଦୀ ବ୍ରିଜ୍ ନିର୍ମାଣକୁ ସମ୍ପୂର୍ଣ୍ଣ କରିବା ଦାବିରେ ରାସ୍ତାରୋକ। ଖୋର୍ଦ୍ଧା ଡେଲାଙ୍ଗ ମୁଖ୍ୟ ରାସ୍ତା ଡେଲାଙ୍ଗ ହାଟ ବଜାରରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବ୍ରିଜ୍ରୁ ଖସି ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ଏହି ଉତ୍ତେଜନା ଦେଖାଦେଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୃଜନପୁର ପଞ୍ଚାୟତ ପଟଣପୁର ବ୍ରିଜ୍ରେ ଜଣେ ବୃଦ୍ଧ ଖସି ପଡ଼ିଥିଲେ। ମୃତକ ହେଲେ ପଟଣପୁର ଗାଁର କେଳୁଚରଣ ସାହୁ। ଢେଙ୍କିକୋଟ ଲ୍ୟାମ୍ପସ୍ ପକ୍ଷରୁ ଘଟଗାଁରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ଅକ୍ଷୟ କୁମାର ମହାନ୍ତି ମଣ୍ଡିର ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ 25 ଜଣ ଚାଷୀଙ୍କୁ ଟୋକନ ଦିଆଯାଇଥିଲା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଡାବଗୁଡ଼ାରେ ଜଣେ ଚାଷୀଙ୍କ ଧାନ ଗଦାରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଯାଇଛି। ଗାଁର ଅର୍ଜୁନ ଖିଲ ଖଳାରେ ଧାନ ରଖିଥିଲେ। ଆଜି ସକାଳେ ହଠାତ୍ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ ଜଟଣୀ ପୋଲିସ ଓ କ୍ୱିକ୍ ଆକ୍ସନ୍ ଟିମ୍ର ମିଳିତ ଚଢ଼ାଉ। 52 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 3ଟି ମୋବାଇଲ ଓ ନଗଦ 12,000 ଟଙ୍କା ଜବତ ହୋଇଛି। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ପୋଲିସ ପକ୍ଷରୁ ବେଆଇନ ବାଲିଘାଟିରେ ଚଢ଼ାଉ। 9 ଜଣ ବାଲି ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଏହାସହ 9ଟି ଟ୍ରାକ୍ଟର ଜବତ ହୋଇଛି। ବିଭିନ୍ନ ସମୟରେ ଏହି ଅଞ୍ଚଳରେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଗୁରୁତର ବୃଦ୍ଧା ହେଲେ କଳାହାଣ୍ଡି କୋକସରା ଥାନା ଡେଙ୍ଗାକୁଡ଼ା ଗାଁର ସୁରେଖା ବାଗ। ସେ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭାଲୁ ଆକ୍ରମଣରେ ଦୁଇ ମହିଳା ଗୁରୁତର। କେନ୍ଦୁଝର ଘଟଗାଁ ବ୍ଲକ ଝାରବେଡ଼ା ଗାଁର ଘଟଣା। ଗୁରୁତର ମହିଳା ହେଲେ ବାଲି ନାୟକ ଓ ସବତୁଲ ନାୟକ। ଦୁଇ ମହିଳା ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ଆହତ। ଆହତ ଯୁବକ ହେଲେ ଯାଜପୁର କୁଆଁସରପୁର ଅଞ୍ଚଳର ସନ୍ତୋଷ ପରିଡ଼ା। ଏକ ନିର୍ମାଣାଧୀନ କୋଠାରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
କରୁଥିଲା ନେଇକି, ବୁଝିଲା, ମେଡ଼ିକାଲ ଛକରେ। ତାକୁ କହିଗଲି ସଣ୍ଟିଟା ଦେଖିନେ ପାଇପ୍ରେ ଖୋଲାଖୋଲି କରିବା ପାଇଁ। ସେ ମୁଁ ବି ଥିଲି ପ୍ରେଜେଣ୍ଟ। ସେ ଖୋଲିଲେ, ଖୋଲିଲା ପରେ ମୁଁ ପଳେଇଗଲି। ଆଉ ସେ ଛୁଆ ଲୋକ ତାର ବେତାଳ କରିକି ବୋଧେ ତଳକୁ ଶୋଇପଡ଼ି ଖୋଲିଦେଇଛି, ଓଲଟି ଲାଗିଛି କରେଣ୍ଟଟା ଆଉ।
ଭଦ୍ରକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା 140 ପେଟି ମଦ ଜବତ। ଏହାସହ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିର ନାଁ ବିଜୟ ଜେନା ବୋଲି ଜଣାପଡ଼ିଛି। ଜବତ ମଦର ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। 130 ଲିଟରରୁ ଅଧିକ ମଦ ଜବତ କରିଛି ପୋଲିସ। ଏହାସହ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରାଯାଉଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଫ୍ରେଣ୍ଡସ୍ କଲୋନୀ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ସାଲେପୁର ପୋଲିସ ଘଟଣାର ତଦନ୍ତ କରୁଛି। ବିଲ ମଝିରେ ଥିବା ନିମ୍ବ ଗଛରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଡେଙ୍ଗାଗୁଡ଼ା ଗାଁର କୁମନ୍ତ ମାଝୀ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଆନନ୍ଦପୁର ଉପଖଣ୍ଡ କୋଳିମାଟି ପଞ୍ଚାୟତ ନୂଆପଡ଼ା ଗାଁର ମୁଷଳ ନଦୀରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଓସ୍ତପାଳ ଗାଁର ଗୋବିନ୍ଦ ଚନ୍ଦ୍ର ପଲେଇ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଯାଜପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଦାନଗଦି ବ୍ଲକ ନ୍ୟୁ ସିଆରିଆ ଗାଁର ସଲାଉଦ୍ଦିନ ପତ୍ନୀଙ୍କ ପ୍ରସବ ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। 3 ଦିନ ପରେ ଏକ ମୃତ ଶିଶୁ ଜନ୍ମ ହୋଇଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସାର୍ ଚେକଅପ୍ କରୁଛନ୍ତି, ସବୁ କରୁଛନ୍ତି। ମୁଁ କହିଲି ଅଲ୍ଟ୍ରାସାଉଣ୍ଡ କରିବାକୁ, କହିଲେ ନା ହେବନି, ଛୁଆ ଠିକ୍ ଅଛି, ଛୁଆ ବୁଲୁଛି, ଇଏ କରୁଛି, ସବୁ ତାର ଠିକ୍ଠାକ୍ ଅଛି। ଆଉ ମୁଁ କାଲି ଏତେ ଜୋରରୁ ଚିଲଉଛି, ସାର୍ ଆଉ ନର୍ସ ମାନେ ବସିକି ସେଠି ହସୁଛନ୍ତି ଆଉ ମୋତେ ଜମା ଇଏ କଲେନି। ତାପରେ ପରଦିନ ଆସି 3 ଦିନ ହେଲାଣି ଆସିଲୁଣି।
ଆମକୁ ଆଜି ଅଭିଯୋଗ ପତ୍ର ରୋଗୀଙ୍କର ସମ୍ପର୍କୀୟଙ୍କ ଠାରୁ ମିଳିଛି। ଆମେ ତଦନ୍ତ କଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ତଦନ୍ତ କଲା ପରେ ଯିଏ ଦୋଷୀ ହେଇଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାହେମତ ନଗର ପଡ଼ିଆରେ ସଂଖ୍ୟାଲଘୁ ନାଗରିକ ମଞ୍ଚ ପକ୍ଷରୁ ସିଏବିକୁ ବିରୋଧ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। 5000ରୁ ଅଧିକ ମୁସଲିମ ଏକାଠି ହୋଇ ସିଏବିକୁ ବିରୋଧ କରିଥିଲେ।
धर्म के आधार पर, जात के आधार पर ये कानून पास किया गया है जो हमारे संविधान के खिलाफ है। लिहाजा संविधान के खिलाफ वाले इस कानून को हम बर्दाश्त नहीं करेंगे।
ସେଣ୍ଟ୍ରାଲ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନ କଲେ ଗ୍ରାହକ। କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କ ମ୍ୟାନେଜରଙ୍କ ଗ୍ରାହକ ପ୍ରତି ଟାଳଟୁଳ ନୀତି ପାଇଁ ବାଇନପୁର ଗାଁର ବିଶ୍ୱଭୂଷଣ ସ୍ୱାଇଁ ଓ ତାଙ୍କ ସହଯୋଗୀ ବ୍ୟାଙ୍କ ସାମ୍ନାରେ ଆମରଣ ଅନଶନ କରିଛନ୍ତି।
ପୂର୍ବରୁ ଯେଉଁ ମ୍ୟାନେଜର ଥିଲେ, ମୋତେ ଲିଖିତ ଭାବରେ ଦେଲେ ଯେ ମୁଁ ତୁମକୁ ଲୋନ୍ ଦେବି। ତାପରେ ସିଏ ତ ଟ୍ରାନ୍ସଫର୍ ହେଇକି ପଳେଇଲେ। ପଳେଇଲା ପରେ ମୁଁ ମୁଦ୍ରା ଲୋନ୍ ସୁଝିଲା ପରେ ମୁଁ ଆସିକି ହାରାସମେଣ୍ଟ କରାଯାଉଛି। ମୁଁ ଆସିକି ପହଞ୍ଚିଲା ପରେ ଏଇ ନୂଆ ବ୍ରାଞ୍ଚ ମ୍ୟାନେଜର ଆସି ପହଞ୍ଚିଲେ। ପହଞ୍ଚିଲା, ମୁଁ ତାଙ୍କୁ ଆସି ଦେଖା କଲି। ମୁଁ କହିଲି, ସାର୍, ମୋତେ ଏଭଳିଆ ଆପଣ ପୂର୍ବ ମ୍ୟାନେଜର ହାରାସମେଣ୍ଟ କଲେ, ଆପଣ ମୋତେ ଟିକେ ସହଯୋଗ କରନ୍ତୁ। ସେ କହିଲେ ଆଉ ତୁମେ ଡକୁମେଣ୍ଟ ନେଇକି ଆସ, ତୁମେ ସୁଝିଛ, ଦେଖ, ଡକୁମେଣ୍ଟ ଦେଖାଅ। ମୁଁ ଦେଖିଲି, ଦେଖେଇଲି। ଦେଖିଲା ପରେ କହିଲେ ହଁ, ମୁଁ ଦେବି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ଦାବି କରି ବହୁ ସଂଖ୍ୟାରେ କର୍ମୀମାନେ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେବା ସହ ଧାରଣାରେ ବସିଥିଲେ। ସିଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମର ଆଜି ସ୍କୁଲ ଅଙ୍ଗନବାଡ଼ିରେ ଆମର ଏଇ ମିଟିଂ ଆଜି ଆଟେଣ୍ଡ କରିଥାନ୍ତୁ ଆମେମାନେ, କିନ୍ତୁ ହଠାତ୍ ପ୍ରୋଗ୍ରାମ ଚେଞ୍ଜ କରାଗଲା, ଯାହାଦ୍ୱାରା କି ଆମେ ଆଜି ଉପସ୍ଥିତ ହେଇଛୁ। ସରୋଜିନୀ ସାମଲଙ୍କୁ ଆମେ ଅଙ୍ଗନବାଡ଼ି କର୍ମୀ ରୂପରେ, ହେଲ୍ପର ଇଏ ରୂପରେ ଆମେ ନିଯୁକ୍ତି କରିବାକୁ ଆମର ସମସ୍ତଙ୍କର ସମର୍ଥନ କ୍ରମେ ଆମେ ଆଜି ଉପସ୍ଥିତ ହେଇଛୁ। ଆମେ ଚାହୁଁଛୁ ଆମର ଏଇ ଦାବି ପୂରଣ କରାଯାଉ।
5 ଦଫା ଦାବି ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘେରିଲେ ବାଲିକା ଶକ୍ତିମୟୀ ମହିଳା ସଂଘର କର୍ମକର୍ତ୍ତା। ମହିଳା ସଂଘର 3ଟି ଜମା ଖାତାରୁ ବେଆଇନ ଭାବେ ଲକ୍ଷାଧିକ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା କିଏ ଉଠାଇଛି, ଏହାର ତଦନ୍ତ ଦାବି କରିଛି ସଂଘ। ଆନ୍ଦୋଳନକାରୀଙ୍କୁ ବିଡିଓ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ଆମର ଡିମାଣ୍ଡ ଅଛି ଯେ ଆମର ଯେଉଁ ପଞ୍ଚାୟତ ମହାସଂଘକୁ ଅଚଳ କରିଦିଆଯାଇଛି, ଜାଣି ଶୁଣିକି ଯେ ହିସାବ ନ ପାଇକି ଅଚଳ କରାଯାଇଛି। 16 ମସିହାରେ ଯେଉଁ ପରିସ୍ଥିତିରେ ଥିଲା ଆମ ମହାସଂଘ, ସେଇ ମହାସଂଘକୁ ସେଇ ଭାବରେ ସଜେଇକି ଆମର ରିଟର୍ନ ପ୍ରଦାନ କରନ୍ତୁ।
ଆମର ଗୋଟିଏ କାରଣ ହେଲା, ଆମ୍ଭ ଆଇବି ଫଣ୍ଡରୁ ଆମ ସଞ୍ଚୟ ଟଙ୍କା ଉଠାଣ ହେଇଛି।
ତାକୁ ଉଠାଣ କରିଛି ଯେ ସେମାନଙ୍କ ପାଇଁ ଆଇନ ଅନୁଯାୟୀ କିଛି ଦଣ୍ଡିତ କରାଯାଉ, ଆମକୁ ନ୍ୟାୟ ମିଳୁ।
ମୁଁ ଟିକେ କହିବାକୁ ଚାହୁଁଛି କି ଯେ ପୂର୍ବରୁ ସେ ଗୋଷ୍ଠୀର ମଧ୍ୟ କେସ୍ ଅଛି ଥାନାରେ, ସେ ଅନୁସାରେ ତାଙ୍କର ଦୁଇ ଗୋଷ୍ଠୀ ହୋଇକି ଏସବୁ ଗଣ୍ଡଗୋଳ ହେଉଛି। ତ ସେମାନେ ଅଭିଯୋଗ କରୁଛନ୍ତି, ସେ ତ ସାର୍ଙ୍କୁ ଦାବିପତ୍ର ଦେଇଛନ୍ତି, ତାପରେ କ'ଣ ହେବ ସାର୍ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
କେନ୍ଦୁଝରରେ ଗୋନାସିକା ମହୋତ୍ସବ ନେଇ ପ୍ରସ୍ତୁତି ଶେଷ। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଚଳିତ ଡିସେମ୍ବର 20ରୁ 24 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଗୋନାସିକା ମହୋତ୍ସବ। ଡିସେମ୍ବର 20ରୁ 26 ପର୍ଯ୍ୟନ୍ତ କାଳିପଡ଼ିଆଠାରେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବ। ଏନେଇ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ସର୍କିଟ୍ ହାଉସ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଛି।
ଆମର ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଟ୍ରୁପ୍ସ ଆସୁଛନ୍ତି, ତ ବିଭିନ୍ନ ଷ୍ଟଲ୍ସରେ ବି ଆମର ବିଭିନ୍ନ ଆର୍ଟିଜନ୍ସ ତାଙ୍କ ପ୍ରଡକ୍ଟ ଡିସପ୍ଲେ କରିବେ। ମୁଁ ଆଶା ରଖୁଛି କି ଆମ ଜିଲ୍ଲାରେ ସବୁ ଲୋକବାସୀ ପ୍ଲସ୍ ଆମ ଅନ୍ୟ ଜିଲ୍ଲା ବି ଲୋକମାନେ ଆସୁଛନ୍ତି ଏ କାର୍ଯ୍ୟକ୍ରମ ଦେଖିବା ପାଇଁ, ସମସ୍ତ ଏ ମହୋତ୍ସବ ପ୍ଲସ୍ ପଲ୍ଲୀଶ୍ରୀ ମେଳାରେ ସହଭାଗ କରିବେ।
ତେଜୁଛି ସିଏଏ ଆନ୍ଦୋଳନ। କଟକ ଜିଲ୍ଲା ସାଲେପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବହୁଜନ କ୍ରାନ୍ତି ମୋର୍ଚ୍ଚାର ବିକ୍ଷୋଭ। ଏହି ଅବସରରେ ସାଲେପୁର ମଧୁସ୍ମୃତି ମଣ୍ଡପଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ପାଳିତ। ଉତ୍ସବରେ 10ଟି ବ୍ଲକରୁ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବ 2 ଦିନ ଧରି ଚାଲିବ।
ଶିଶୁର ବିକାଶ ନହେଲେ କୌଣସି ବିକାଶ ସମ୍ଭବ ହେବ ନାହିଁ। ତେଣୁ ସେଥିପାଇଁ ଶିଶୁ ହସିଲେ ଦୁନିଆ ହସେ। ଶିଶୁ ଭିତରେ ଥିବା ପ୍ରତିଭା ଉନ୍ମେଷଣ କରିବା ପାଇଁ, ଶିଶୁ ବିଷୟରେ ପ୍ରତିଭାକୁ ବିକଶିତ କରିବା ପାଇଁ ଏହି ପ୍ରୟାସ କରିଛି ଓଷ୍ଟା।
ଜଳାଶ୍ରମରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ପାରାଦୀପର କିଛି ସ୍ୱେଚ୍ଛାସେବୀ ମହିଳା ଜଳାଶ୍ରମରେ ପହଞ୍ଚି କମ୍ବଳ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ପୁରୀ ବୁଲାଇ ନେବା ପାଇଁ ମହିଳାମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କିଛି ଜଣ ପାରାଦୀପର, ଆମେ 2-3 ଜଣ ସାଙ୍ଗ, ଆମେ ଯେତେ ଜଣ ଅଛୁ, ଆମେ ମିଶିକି ଗୋଟେ ସ୍ତ୍ରୀ ଲୋକମାନେ ଗୋଟେ ଗ୍ରୁପ୍ କରିଛୁ ପରିଣୀତା, ସେଇ ଥ୍ରୋରୁ ଆମେ ଆସିଥିଲୁ।
ଟିଫିନ୍ କଲୁ, ଭଲ ଟିଫିନ୍ କଲୁ, ତାପରେ ଖାଇବା ଜିନିଷ ଦେଲେ, ବିସ୍କୁଟ, ଚୁଡ଼ା ଭଜା, କମଳା, 100 ଟଙ୍କା ଦେଲେ, ପାଇଲୁ, ଆମ ମନ ବହୁତ ଖୁସି।
ପୁରୀ ନେଇକି ଯିବେ, କମଳ ଦେଲେ, 100 ଟଙ୍କା ଲେଖା ଖର୍ଚ୍ଚକୁ ଦେଲେ, ଖାଇବାକୁ ଦେଲେ।
ମୁଁ ଏଠି ଆସିଥିଲି ପରିଣୀତା ପରିବାର ତରଫରୁ। ଏଇଠି କିଛି ଦରଦୀଙ୍କ ଓଠରେ ହସ ଦେଖିବା ପାଇଁ ଆମର ଲକ୍ଷ୍ୟ।
ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ।
ଆମର ଏଗ୍ରିକଲଚର, ହର୍ଟିକଲଚର, ସଏଲ୍ କନଜରଭେସନ୍ ଏବଂ ଫିସରିଜ୍, ଭେଟନାରୀ, ଏ 5ଟି ବିଭାଗ ବିଷୟରେ ରିଭ୍ୟୁ ହେଲା ଏବଂ ବିଶେଷ କରି ଅଫିସରମାନଙ୍କୁ ଟାର୍ଗେଟ୍ ଦିଆଯାଇଛି ଯେ 15 ଦିନ ମାସେ ଭିତରେ ଭଦ୍ରକ ଜିଲ୍ଲାରେ ଆସନ୍ତା 5 ବର୍ଷ ପାଇଁ କ'ଣ ଆମେ ପ୍ରୋଜେକ୍ସନ୍ ଦେଇପାରିବା, ତା ପାଇଁ ଗୋଟେ DPR ପ୍ରସ୍ତୁତ କରନ୍ତୁ, ଯାହାଫଳରେ କି ଆମେ ଏଇ ବର୍ଷ କେତେ ଆଚିଭ୍ କରିବା, ସରକାର ତ ଟାର୍ଗେଟ୍ ଦେଉଛନ୍ତି, ତା ବାଦ ଆଉ କ'ଣ କରିହେବ, ସେଇଥିପାଇଁ ସେମାନେ ଯତ୍ନବାନ ହେବାକୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ବିଜେପି ଜିଲ୍ଲା ସଭାପତି ଚୟନ ବେଳେ ପାଟିତୁଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ବିନିକାସ୍ଥିତ ଚନ୍ଦ୍ରମା ହୋଟେଲଠାରେ ଜିଲ୍ଲା ସଭାପତି ଚୟନ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟ ନିର୍ବାଚନ ସହ ଅଧିକାରୀଙ୍କ ସହ ପୂର୍ବତନ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ଆରମ୍ଭରୁ ସଭ୍ୟ ସଂଗ୍ରହକୁ ନେଇ ଗଣ୍ଡଗୋଳ ହୋଇଥିଲା। ଫଳରେ ସଭାପତି ଚୟନ ପ୍ରକ୍ରିୟାକୁ ବାତିଲ କରାଯାଇଥିଲା। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଖାରଡ଼ପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା। ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଗ୍ରାମବାସୀ ଓ ଅଭିଭାବକ। ସମସ୍ୟାର ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପ୍ରଫେସର ବୈଷ୍ଣବ ଚରଣ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ମହାବିଦ୍ୟାଳୟରେ ବାଳିକା ଆତ୍ମରକ୍ଷା ଶିବିର ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମାଜସେବୀ ବିପିନ ବିହାରୀ ଦେଓଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଶିବିର 12 ଦିନ ଧରି ଚାଲିବ। ଜଗତସିଂହପୁର ଜିଲ୍ଲା ଡିଆର୍ଡିଏ ସମ୍ମିଳନୀ କକ୍ଷରେ ବିଦ୍ୟୁତ୍ ବିଲ୍ ବିତରଣ ଓ ଶୁଳ୍କ ଆଦାୟ ପାଇଁ ବିଜୁଳି ଦିଦି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏସ୍ଏଚ୍ଜି ମହିଳାମାନଙ୍କୁ ଚିହ୍ନଟ କରି ପ୍ରଶିକ୍ଷଣ ଦିଆଯାଉଛି। ମହିଳାମାନେ ଘର ଘର ବୁଲି ବିଜୁଳି ବିଲ୍ ଆଦାୟ କରିବେ।
ଏରସମାର ଆମର 25ଟା ପଞ୍ଚାୟତର ସବୁ ଆଉ ମା ଭଉଣୀମାନେ ଆସିଛନ୍ତି, ଗୋଟେ ମାଧ୍ୟମରେ ତାଙ୍କୁ ଏଠି ସିଲେକ୍ସନ୍ କରାହେଇଛି। ବର୍ତ୍ତମାନ 3 ଦିନ ଧରି ସେ କର୍ମଶାଳା ଚାଲିବ। ଏଇଟା ଗୋଟେ ବହୁତ ଅଭିନନ୍ଦନୀୟ ପଦକ୍ଷେପ ସେସୁ ତରଫରୁ ନିଆଯାଇଛି।
3 ଦିନିଆ କର୍ମଶାଳା ଏଠି ହେଇଛି। ଏଇଟା ଗୋଟେ ୟୁନିକ୍ ଷ୍ଟେପ୍ ଓଡ଼ିଶା ପାଇଁ, କାହିଁକିନା ଅନ୍ୟ କୌଣସି ଷ୍ଟେଟ୍ରେ ଏଇଭଳିଆ ଭାବରେ ମିଟରିଂ, ବିଲିଂ, କଲେକ୍ସନ୍ କାମ WSHG ହାତରେ ଇନଷ୍ଟିଟ୍ୟୁସନାଲ ଭାବରେ କରାହେଇନି। ପ୍ରଥମ ଥର ଓଡ଼ିଶାରେ ଏଇଟା ନୟାଗଡ଼ ଜିଲ୍ଲାରେ ଆରମ୍ଭ କରାହେଇଥିଲା ଏବଂ 10 ବର୍ଷ ଭିତରେ ସେ ବହୁତ ସକ୍ସେସଫୁଲ୍ ହେଇଛି।
ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସିମୁଳିଆ ଗସ୍ତ। ଗସ୍ତ ସମୟରେ ବିଭିନ୍ନ ଜରୁରୀ କାଗଜପତ୍ର ଯାଞ୍ଚ କରିଛନ୍ତି। ପରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସୁବର୍ଣ୍ଣପୁରରେ କୃଷି କ୍ଷେତ୍ରରେ ଉନ୍ନତ ଜଳ ପରିଚାଳନା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳ ପରିଚାଳନା ଏବଂ ସଂରକ୍ଷଣ ଉପରେ ମତ ରଖିଥିଲେ। ଏଥିରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କଟକ ଟାଙ୍ଗୀସ୍ଥିତ କନ୍ଦରକଣା ଗାଁ ନିକଟରେ ଥିବା ସେସୁ ସେକ୍ସନ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ସେସୁ କର୍ମଚାରୀଙ୍କୁ ନେଇ ଏକ ମକଡ୍ରିଲ୍ କରାଯାଇଛି। ଏହାସହ 50 ଜଣ ବିଦ୍ୟୁତ୍ କର୍ମଚାରୀଙ୍କୁ ସୁରକ୍ଷା ପୁସ୍ତକ ବଣ୍ଟନ କରାଯାଇଥିଲା।
ଯେଉଁ ନେଉଛନ୍ତି ଲାଇନମ୍ୟାନ୍ ମାନେ, ତାଙ୍କର କେମିତି ଆମେ ଦେବୁ ସଟ୍ଡାଉନ୍ ଓ ସେମାନେ କେମିତି ସଟ୍ଡାଉନ୍ ନେବେ କନଫର୍ମ ହେବା ପାଇଁ ସେଇଟା ମକ୍ ଡ୍ରିଲ୍ କରାଯାଉଥିଲା। ଆମେ ଶିଖିଲୁ ଯେ ଲାଇନମ୍ୟାନ୍ ମାନେ ଫିଲ୍ଡରେ ଯେଉଁ କାମ କରୁଛନ୍ତି, ଆମ ଦ୍ୱାରା ସେ କେମିତି ସେଫ୍ଟିରେ କାମ କରିପାରିବେ।
ଆଜି ଆମର ସେଫ୍ଟିର ମକ୍ ଡ୍ରିଲ୍ କରାଯାଉଥିଲା। ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମର ଲାଇନମ୍ୟାନ୍ ଷ୍ଟାଫ୍ ଭାଇମାନେ କିଭଳି ଭାବରେ ଲାଇନ୍ ଯେଉଁ ନେଉଛନ୍ତି ସଟ୍ଡାଉନ୍ କାର୍ଯ୍ୟ କରିବା ପାଇଁ ଏବଂ ଲାଇନ୍ ଯେଉଁ ରିଟର୍ଣ୍ଣ କରୁଛନ୍ତି, ତାର ଯେଉଁ ପ୍ରୋସିଜର, ତାର ଯେଉଁ ପ୍ରଣାଳୀ, ସେଇଟାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆମର କର୍ମଚାରୀମାନଙ୍କ ସହିତ ଏବଂ ଆମର ଲୋକାଲ ଯେଉଁମାନେ ସବୁ ଅଛନ୍ତି, ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀ ସମସ୍ତଙ୍କୁ ନେଇକି ପାଖାପାଖି 50 ଜଣ କର୍ମଚାରୀଙ୍କୁ ଆମେ ଆଜି ଟାଙ୍ଗି ଇଲେକ୍ଟ୍ରିକାଲ ସେକ୍ସନ ଜରିଆରେ ସେଫ୍ଟିର ପୁରା ଡିଟେଲ୍ସ ଆମେ ବୁଝେଇଲୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବନଖଣ୍ଡ ଆନୁକୂଲ୍ୟରେ ଚାଲିଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ମେଳାରେ ମୋଟ 50ଟି ଷ୍ଟଲ୍ ପଡ଼ିଛି। ଏହାସହ ଆୟୁଷ ଡାକ୍ତରମାନେ ମାଗଣାରେ ଚିକିତ୍ସା କରୁଛନ୍ତି।
ଗୋଟେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଯେ ଫୁଲବାଣୀରେ କରାହେଉଛି, ତାର ଉଦ୍ଦେଶ୍ୟ ଅଛି କି ଫୁଲବାଣୀ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା ଏବଂ ଆଖପାଖ ଯେ ଡିଷ୍ଟ୍ରିକ୍ଟ ଅଛି, ସେଠିକାର ଯେ ପବ୍ଲିକ ଅଛନ୍ତି, ସେମାନଙ୍କୁ ହର୍ବାଲ ଯେ ପ୍ଲାଣ୍ଟରୁ ଯେତେ ବି ମେଡ଼ିସିନ ବନୁଛି ସେ ବିଷୟରେ ଅବଗତ କରାଇବା, ସେ ମେଡ଼ିସିନ ତାଙ୍କର ଗାଁରେ, ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପ୍ରୋଭାଇଡ଼ କରାଇବା और ଯେ ଫେମସ୍ ମୁଖ୍ୟ କବିରାଜ, ବୈଦ୍ୟରାଜ, ଡକ୍ଟର ସେସବୁ ଆସିଛନ୍ତି ଷ୍ଟଲ୍ ନେଇକରି, ସେମାନଙ୍କର ଯେ ଜ୍ଞାନ ଅଛି ସେ ଜ୍ଞାନରୁ ଲାଭ ଦିଲେଇବା।
ଯାଜପୁର ଜିଲ୍ଲା କବୀରପୁର ପଡ଼ିଆରେ ଆରମ୍ଭ ହୋଇଛି ସଦର ମହୋତ୍ସବ। ଏହି ଅବସରରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି। ଆସନ୍ତା 23 ତାରିଖରେ ମହୋତ୍ସବ ଉଦଯାପିତ ହେବ। ମୀନା ବଜାର, ଦୋଳି ଖେଳ ସାଙ୍ଗକୁ ଚଟାପଟ ଚଟାପଟ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ।
20 ତାରିଖ ଦିନ ଆମେ ରଖିଛୁ ଆମର ପ୍ରାର୍ଥନା ମଞ୍ଚର ଭଲ ଭଲ କଳାକାରମାନଙ୍କୁ ନେଇକି ଗୋଟେ ଭଜନ ସମାରୋହ କରିବୁ। ତାପରେ ଆମର 2 ଜଣ ଅର୍କେଷ୍ଟ୍ରା ଆଉ 2 ଦିନ ହେବ। ତାପରେ 23 ତାରିଖରେ ଉଦଯାପନ ହେବ।
ବହୁତ ଭଲ ଲାଗୁଛି ବୁଲିକି। ସବୁ ବର୍ଷ ଭଲ ହୁଏ, ଏ ବର୍ଷ ଆହୁରି ଭଲ ହେଇଛି। ଆମମାନଙ୍କୁ ବୁଲିକି ବହୁତ ଖୁସି ଲାଗୁଛି ଆଉ ବହୁତ ମଜାମସ୍ତି ବହୁତ।
ନୂଆପଡ଼ା ଜିଲ୍ଲା ଖଡ଼ିଆର ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ଜାତୀୟ ସଂହତି ଶିବିର ଅନୁଷ୍ଠିତ ଉଦ୍ଘାଟିତ। ଖଡ଼ିଆର ବିଧାୟକ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବ 5 ଦିନ ଧରି ଚାଲିବ। ପ୍ରତିଦିନ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତର ଆସର ଜମୁଛି। ଯାଜପୁର ଜିଲ୍ଲା ନୀଳପୁରଠାରେ ଥିବା ନୀଳସୁନ୍ଦର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ। 2 ଦିନ ଧରି ଚାଲିଥିବା ଏହି ସମାରୋହରେ ବ୍ଲକ ଅଧ୍ୟକ୍ଷ ଅଭିନେତ୍ରୀ ଭୂମିକା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପ୍ରତିଷ୍ଠା କରିବା ଦିଗରେ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ପୂର୍ବଜମାନେ ତାଙ୍କର ଝାଳ ପୋଛା ପଇସାରୁ, ତାଙ୍କ ଉଦ୍ୟମରୁ ସେମାନେ ଉଦ୍ୟୋକ୍ତା, ତାଙ୍କୁ ମୁଁ କୋଟି ପ୍ରଣାମ କରୁଛି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ଯେଉଁମାନଙ୍କ ଦ୍ୱାରା ଆଜି ଆମେ ପ୍ରଡ୍ୟୁସ୍ ହେଇଛୁ। ଆଉ ଏ ଅନୁଷ୍ଠାନଟି ଏକ ସୁନ୍ଦର ଅନୁଷ୍ଠାନ, ଯେଉଁଠି ଶାନ୍ତି ଶୃଙ୍ଖଳା ହେଉଛି ଆମର ଗୋଟେ ପର୍ବ।
ସୁନ୍ଦର ହାଇସ୍କୁଲର 50 ବର୍ଷ ପୂର୍ତ୍ତି ହେଲା। 1969 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। 50 ବର୍ଷ ତଳେ ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ, ଆଜି ସେ ସଫଳ ହେଇଛି।
ନୂଆଦିଲ୍ଲୀ ସ୍ଥିତ ଗ୍ରେଟର ନୋଇଡାଠାରେ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ତରଫରୁ ତାଳଚେର ଅଞ୍ଚଳର କିନ୍ନର ଚିନ୍ମୟୀ ଦାସଙ୍କୁ ସମାଜ ସେବା କ୍ଷେତ୍ରରେ ସମ୍ମାନିତ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ସମାଜସେବା କ୍ଷେତ୍ରରେ ଗରିବ ଓ ଅସହାୟଙ୍କ ପାଇଁ ସାହାଯ୍ୟ ସହଯୋଗ ଜାରି ରହିବ ବୋଲି କହିଛନ୍ତି ଚିନ୍ମୟୀ।
ପ୍ରବାସୀ ଓଡ଼ିଆ
ତାଙ୍କର ଯେଉଁ ପ୍ରତ୍ୟେକ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ତାଙ୍କର ପ୍ରତ୍ୟେକ ବର୍ଷକୁ ଥରେ ତାଙ୍କର କରାଯାଏ। ଆଉ ଏଥିରେ ସେ 5 ଜଣଙ୍କୁ ସାମିଲ କରନ୍ତି, ଯିଏ ସମାଜ ସେବା କ୍ଷେତ୍ରରେ ଏବଂ ବରିଷ୍ଠ ଲୋକମାନେ ଯେଉଁମାନେ ଅଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଉଦ୍ୟୋଗପତି, ଏସବୁ କରିଥାନ୍ତି। ତେଣୁ ଏ ବର୍ଷ ମୋତେ ଚୟନ କମିଟି କରିଛନ୍ତି, ଯେଉଁଟାକି ପ୍ରବାସୀ ଓଡ଼ିଆରେ 15 ଲକ୍ଷ ଦିଲ୍ଲୀରେ ଲୋକ ଥିଲେ ଏବଂ 6000 ଲୋକ ମଧ୍ୟରେ ମୁଁ ସମ୍ମାନିତ ହେଲି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ୱୟଂ ସେବକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ 6 ଜଣ ସ୍ୱୟଂ ସେବକ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସମାଜସେବୀ ଓ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଗୁଳ ଜିଲ୍ଲା ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ଉପଲକ୍ଷେ କଲେଜ ପରିସରରେ ପ୍ରତୀକ ଉନ୍ମୋଚିତ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ତାଳଚେର ବିଧାୟକ ଓ ଢେଙ୍କାନାଳ ସାଂସଦ ଉପସ୍ଥିତ ଥିଲେ। ଆନନ୍ଦପୁର ଉପଖଣ୍ଡ ଆଳତି ଗାଁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଉତ୍ସବର ଉଦ୍ଘାଟନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବଙ୍ଗୋମୁଣ୍ଡା ଭାରତୀୟ ଇଂଲିଶ ମିଡିୟମ ସ୍କୁଲର 17ତମ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ସିକ୍ରୁଳି ବ୍ଲକର ପଞ୍ଚାୟତ ସମିତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବିଡିଓ ଓ ତହସିଲଦାର ଯୋଗ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଯାଜପୁର ଲଳିତନଗର ଅମ୍ବିକା ମଣ୍ଡପରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ସାପ୍ତାହିକ ରକ୍ତଦାନ ଶିବିରରେ ଏରବାଙ୍କ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ଏହି ଶିବିରକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଯାଜପୁର ଜିଲ୍ଲା ତେନ୍ତୁଳିମାଳଠାରେ ଥିବା ମା ରକ୍ଷାକାଳୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବହୁ ଆଡମ୍ବରରେ ବିସର୍ଜନ କରାଯାଇଥିଲା। ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଥିଲା। ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମରେ ଆରମ୍ଭ ହୋଇଛି 25ତମ ରାଜ୍ୟ ଯୁବ ମହୋତ୍ସବ। ମନ୍ତ୍ରୀ ଅରୁଣ ସାହୁ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। 30 ଜିଲ୍ଲାରୁ ଆସିଥିବା 180 ଜଣ ଯୁବକ ଯୁବତୀଙ୍କ ଦ୍ୱାରା ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଉତ୍ସବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ପ୍ରଫୁଲ୍ଲ ସାମଲ, ବିଷ୍ଣୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଯୁବକମାନଙ୍କ ଭିତରେ ପ୍ରତିଭା ଅଛି, ସେ ପ୍ରତିଭା ସୁଯୋଗ ଅଭାବରୁ ମଉଳି ପଡ଼େ ବା ଝଡ଼ି ପଡ଼େ ବା ଲୁକାୟିତ ରହେ। ତେଣୁ ଯୁବ ପ୍ରତିଭାକୁ ବିକଶିତ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ଏଠି ସାକାର ରୂପ ଦିଆଯାଉଛି ଏବଂ ପ୍ରତିବର୍ଷ ଯୁବ ମହୋତ୍ସବ କରିବା ଫଳରେ ଯାହାର ଯେଉଁ କ୍ଷେତ୍ରରେ ପାରଦର୍ଶିତା ଅଛି ତାକୁ ବିକାଶ କରିବା, ପ୍ରଦର୍ଶିତ କରିବାର ଗୋଟେ ବଡ଼ ମଞ୍ଚ ଏବଂ ସେଇଠୁ ମଧ୍ୟ ସେମାନେ ପ୍ରେରଣା ପାଆନ୍ତି ଆଗକୁ କେମିତି ବଢ଼ିବେ।
25ତମ ରାଜ୍ୟ ଯୁବ ମହୋତ୍ସବ ଭଦ୍ରକଠାରେ ଅନୁଷ୍ଠିତ ହେବା ପାଇଁ ଯେଉଁ ସୁଯୋଗ ଦେଇଥିଲେ ଏବଂ ଏଇ ଯେଉଁ ଯୁବ ମହୋତ୍ସବ ଆଜି ଅନୁଷ୍ଠିତ ଭଦ୍ରକ ହେଉଛି। ଭଦ୍ରକ ଯୁବ ମହୋତ୍ସବରେ ଆଜି ରାଜ୍ୟର 30ଟା ଜିଲ୍ଲାରୁ ପାଖାପାଖି 1800 ଡେଲିଗେଟ୍ସ ଆସିଛନ୍ତି। ପିଲାମାନେ ଏଠି ଭାଗ ନେବେ, ତାଙ୍କର କଳାକୁ ଏଠି ଦେଖାଇବେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲିବେ। ଆଜି ଭଦ୍ରକ ଯୁବ ସମାଜ ଏହି ଯୁବ ମହୋତ୍ସବରେ ଏକତ୍ରିତ ହୋଇଛନ୍ତି ଏବଂ ଯୁବକମାନେ ଏଇ ଚାଲିବ ଆଜି ଏଠୁ ନେଇକି 21 ତାରିଖ ପର୍ଯ୍ୟନ୍ତ ଯେଉଁ ଫଙ୍କସନ୍ ଚାଲିବ।
ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1974 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ। ପ୍ରତିବର୍ଷ ଏଭଳି ବନ୍ଧୁ ମିଳନ ପରମ୍ପରା ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଜଗତସିଂହପୁର ରଘୁନାଥପୁର ବ୍ଲକ ଚାନ୍ଦପୁରଠାରେ ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅନୁକୂଳ ଚନ୍ଦ୍ରଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ସିଙ୍ଗିପୁର ଗାଁର ମା ଶାରଳା ଟେଣ୍ଟ ହାଉସ୍ର ମାଲିକ ସୁଶାନ୍ତ କୁମାର ସାହୁଙ୍କ ମୃତ୍ୟୁ ପରେ ଆସୋସିଏସନ ପକ୍ଷରୁ ଶୋକ ସଭା କରାଯାଇଛି। ଟେଣ୍ଟ ହାଉସ୍ ମାଲିକ ଆସୋସିଏସନ ପକ୍ଷରୁ ମୃତକଙ୍କ ପରିବାରକୁ ଭେଟି 15,000 ଟଙ୍କା। କଙ୍ଗନା ରନାୱତଙ୍କ ଅପକମିଂ ଫିଲ୍ମ ପଙ୍ଗାର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଟ୍ରାଡିସନାଲ ଲୁକ୍ରେ କଙ୍ଗନା ବାଲକୋନିରେ ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କଙ୍ଗନାଙ୍କ ଭଉଣୀ ରଙ୍ଗୋଲି ଚନ୍ଦେଲ ଟ୍ୱିଟ୍ କରି ଫାଷ୍ଟ ଲୁକ୍ ସେୟାର କରିଛନ୍ତି। 2020 ଜାନୁଆରୀ 24 ରିଲିଜ୍ ହେବ ଫିଲ୍ମ।